ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ମାଁ ସାରଳା ବସ୍ ଚାଳକ ଶଶି ମାଝୀଙ୍କ କାର୍ଯ୍ୟରତ ସମୟରେ ହୃଦଘାତରେ ଅକାଳ ବିୟୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଠାରୁ ବରଗଡ଼ ଜିଲ୍ଲାକୁ ଚାଲୁଥିବା ମାଁ ସାରଳା ବସ୍ ଡ୍ରାଇଭର ଶଶି ମାଝୀଙ୍କ 55 ବର୍ଷ ବୟସରେ ହଠାତ୍ ହୃଦଘାତରେ ଅକାଳ ବିୟୋଗ ହୋଇଛି। ସୂଚନା ଅନୁଯାୟୀ, ସବୁଦିନ ପରି ବୁଧବାର ଭୋର ସକାଳ 5ଟା ସମୟରୁ ନିତ୍ୟକର୍ମ ପାଇଁ ମୋହନଗିରିସ୍ଥିତ କାଳୀଗଙ୍ଗା ଜୋର ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ଶ୍ରୀ ମାଝୀ ଗାଧୋଇ ସାରି ପାଣି ଭିତରେ ପଡ଼ିଯାଇଥିଲେ। ହଠାତ୍ ସେଠାରେ ଥିବା ସାରଳା ବସ୍ର କଣ୍ଡକ୍ଟର ଓ ହେଲ୍ପର ଆସି ତାଙ୍କୁ ପାଣିରୁ ଉଠାଇ ଅଚେତ ଅବସ୍ଥାରେ ଆମ୍ବୁଲାନ୍ସକୁ ଡାକି ମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଇଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ବଲାଙ୍ଗୀର ଜିଲ୍ଲା ସ୍ୱରାଜ ହସ୍ପିଟାଲକୁ ନିଆଯାଇଥିଲା। ଉକ୍ତ ହସ୍ପିଟାଲକୁ ପହଞ୍ଚିବା ବେଳେ ଡାକ୍ତର ତାଙ୍କୁ ହୃଦଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ତେବେ ଶଶି ମାଝୀ ଜଣେ ହୃଦୟବାନ ଓ ମେଳାପୀ ବ୍ୟକ୍ତି ଥିବାବେଳେ ସେ ଦୀର୍ଘ 30 ବର୍ଷ ହେବ ଡ୍ରାଇଭର ଭାବେ କାର୍ଯ୍ୟ କରି ଆସିଛନ୍ତି ଏବଂ ଡ୍ରାଇଭର ସଂଘରେ ମଧ୍ୟ ଜଡ଼ିତ ହୋଇ ରହିଛନ୍ତି। ପରିବାର କହିଲେ ତାଙ୍କର 3 ପୁଅ ଓ ସ୍ତ୍ରୀଙ୍କୁ ନେଇ ବଲାଙ୍ଗୀର ଜିଲ୍ଲା ଶିବତଲା ଗ୍ରାମରେ ସେ ଛୋଟିଆ ପରିବାରକୁ ନେଇ ପ୍ରତିପୋଷଣ କରୁଥିଲେ। ଅନ୍ୟପଟେ ଶଶି ମାଝୀଙ୍କ ଅକାଳ ମୃତ୍ୟୁକୁ ନେଇ ମୋହନଗିରି ଅଞ୍ଚଳବାସୀ ତଥା ତାଙ୍କ ପରିବାର ଲୋକେ ମର୍ମାହତ ହୋଇପଡ଼ିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଶ୍ରୀ ମାଝୀ ଦୀର୍ଘ ବର୍ଷ ଧରି ବସ୍ ଚାଳକ ଭାବେ ଗାଡ଼ି ଚଳାଇ ଆସୁଥିଲେ ଏବଂ ଡ୍ରାଇଭର ସଂଘରେ ଜଡ଼ିତ ହୋଇଥିଲେ ମଧ୍ୟ କାର୍ଯ୍ୟରତ ସମୟରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ତାଙ୍କର ଆର୍ଥିକ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କାର୍ଯ୍ୟରତ ବସ୍ କଣ୍ଡକ୍ଟର, ସାରଳା ବସ୍ର conductor. Bureau report, Flash Odia TV.
ମୁଁ ସାରଳା ବସ୍ର କଣ୍ଡକ୍ଟର ସନ୍ତୋଷ କୁମାର ସାହୁ।
ଆଚ୍ଛା, ଗତକାଲି ଯେଉଁ ଡ୍ରାଇଭର ଶଶି ମାଝୀ, ଆପଣଙ୍କର ଶଶି ମାଝୀଙ୍କର ଦେହାନ୍ତ ହେଲା, କେନ୍ତା ବିୟୋଗ ହେଲା ଏଇଟା?
ଆମେ ସକାଳୁ ଉଠିଲୁ 5ଟାରେ, ତିନି ଲୋକ ଗାଧୋଇ ଗଲୁ, ଝାଡ଼ା ଫାଡ଼ା ଯାଇକରି ବ୍ରସ୍ ଫ୍ରସ୍ କରି ଗଧା ପଧା ସବୁ କଲୁ। ତାପରେ ଡ୍ରାଇଭର ସେ ସାବୁନ ସୁବୁନା ମାଖିକରି ଗାଧଲା, ଗାଧଲା ଆଉ ପଡ଼ିଗଲା ପାଣି। ତାପରେ ଆମେ ଦୁଇ ଲୋକ ତାକୁ ଘିଚି ଆଣିଲୁ। ଆଉ ଘିଚି ଆଣିଲୁ।
କିଏ କିଏ ଆଣିଲେ?
ଆମ ହେଲ୍ପର, ମୁଁ ଆଉ ଏ ବଜରଙ୍ଗ ବଲିର ଷ୍ଟାଫ୍ ଦୁଇଟା, 4-5 ଜଣ ତାକୁ ବୋହି ଆଣିଲୁ ଗାଡ଼ିକେ। ଗାଡ଼ିକେ ବୋହି ଆଣିଲୁ ଆଉ ସାଙ୍ଗେ ସାଙ୍ଗେ 108କେ ଫୋନ୍ କରିକିରି ରାମପୁର ହସ୍ପିଟାଲ ଗଲୁ। ରାମପୁର ହସ୍ପିଟାଲ ସେ ଟ୍ରିଟମେଣ୍ଟ କଲା ଟିକେ, ଆଉ ଭବାନୀପାଟଣା ହେଟା ଦେଲା। ଭବାନୀପାଟଣା ଦେଲା। ମୁଁ ତା ପିଲାକୁ ଫୋନ୍ କଲି, ବାବୁରେ ଭବାନୀପାଟଣା ଏଟା ଉଠୁଛେ ଯେ କି ବଲାଙ୍ଗୀର ଭବାନୀପାଟଣା ନାମା ବଲାଙ୍ଗୀର ନେଲେ ବଢ଼ିଆ ହେବ ଆମର ଗାଁ ଘର ସବୁ ବୋଲିକି ତା ପିଲା ବି କହିଲା। ଯେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଗାଡ଼ି ଗୋଟେ ଭଡ଼ା କଲି ଆଉ ବଲାଙ୍ଗୀର ହସ୍ପିଟାଲ, ଆମ ସ୍ୱରାଜ ହସ୍ପିଟାଲକୁ ନେଲି। ହସ୍ପିଟାଲ ନେଲି, ସେ ଭିତରେ ଗଲୁ, ହସ୍ପିଟାଲ ପହଞ୍ଚାଲୁ। ହସ୍ପିଟାଲ ପହଞ୍ଚେଇକରି ଡକ୍ଟର ଚେକିଂ ପତ୍ର କଲା ଆଉ 5-10 ମିନିଟ୍ ପରେ ତାର ହାର୍ଟ ଆଟାକ୍, ହାର୍ଟ ଚୋକ୍ରେ ମରିଗଲା ବୋଲି ଡକ୍ଟର ଘୋଷଣା କଲା।
ଶଶି ମାଝୀଙ୍କର ପରିବାରରେ କେତେ ଜଣ ରହସନ୍?
ଶଶି ମାଝୀଙ୍କର ପରିବାରରେ ତାର ମିସେସ୍ ଆଉ ତାର 3 ପୁଅ।
କେନ୍ତା ଚଲସନ୍, ମାନେ କାଣା ମାନେ?
ସେ ଶଶି ମାଝୀ ତ ଗାଡ଼ି ଚଲାଉଥିଲା ନା, ଆଉ ତାକୁ ପିଲାମାନେ ପଢଉଥିଲେ, ପଢ଼ାସଢ଼ା କରୁଥିଲେ।
ଆଚ୍ଛା, ଇଏ ଜଣେ ପରିବାର ପ୍ରତିପୋଷଣ କରୁଥିଲେ ଯେ କାମ କରି କରି ଗାଡ଼ି ଡ୍ରାଇଭର ଡ୍ରାଇଭିଂ କରି?
ହଁ, ଜଣେ ପରିବାର ପୋଷଣ କରୁଥିଲେ।
ଆଚ୍ଛା, ଏ ଡ୍ରାଇଭିଂ ଲାଇନରେ କେତେ ଦିନ ଥିଲେ ଆପଣଙ୍କର?
ଆମ ତ 2 ବରଷ ଖଣ୍ଡେ।
ଏଇ ମୋହନଗିରିରୁ ଯେନ୍ ବରଗଡ଼କେ ଗାଡ଼ି ପଡ଼ିଛି, ଇନେ କେତେ ଦିନ ସେ ଚଲାଉଥିଲେ?
2-2.5 ବରଷ ଖଣ୍ଡେ।
ତାଙ୍କର କାର୍ଯ୍ୟକାରିତା କେତେ ବର୍ଷ ହେବାନ ଗାଡ଼ି ଲାଇନରେ?
ଗାଡ଼ି ଲାଇନରେ କାର୍ଯ୍ୟକାରିତା ସେଟା ତ କହିନି।
20-30 ବର୍ଷ ହେଇଯିବ।
ହଁ, 20-25 ବର୍ଷ।
ସେ ଜଣେ ଡ୍ରାଇଭର, ଆଉ ଡ୍ରାଇଭର ସଂଘରେ ଅଛନ୍ କେଁ?
ହଁ, ଡ୍ରାଇଭର ସଂଘରେ।
ଡ୍ରାଇଭର ସଂଘରେ ବି ଅଛନ୍। ସେ ତାଙ୍କର ଏମିତି ହଠାତ୍ ଡ୍ୟୁଟି ସମୟରେ ଗୋଟେ ଅକାଳ ବିୟୋଗ ହେଇଛେ, ତାର ନେଇକରି କାଣା କହିବ ତମେ?
ସେଟା ନେଇକରି କାଣା, ଡ୍ରାଇଭର ସଂଘରେ ଯେହେତୁ ମିଶିଛେ, ସେଥିପାଇଁ ସେ ଡ୍ରାଇଭର ସଂଘ ବାଲାକୁ କୁହାଯାଉଛି, ସମସ୍ତଙ୍କୁ କୁହାଯାଉଛି।
ତା ଭରଣ ପୋଷଣ ପାଇଁ କିଛି କିଛି।
ଆଚ୍ଛା, ମାଲିକ ଜାଣିଲେ ନ ଏ ବିଷୟରେ, ମାଁ ସାରଳା ବସର?
ମାଲିକ ଜାଣିଲେ।
ଆଚ୍ଛା, ମାଁ ସାରଳା ବସର ମାଲିକ ଆପଣ କଣ୍ଡକ୍ଟର ହିସାବରେ କାଣା କହିବେ?
ମୁଁ କଣ୍ଡକ୍ଟର ହିସାବରେ ମାଁ ସାରଳା ବସ୍କୁ ମାଲିକକୁ କହିବି, କିଛି ନି ହେଲେ ବି ଆମର ଗାଡ଼ିରେ 2-2.5 ବର୍ଷ ଖଣ୍ଡେ ସେ ଚଲୁଥିଲା, ତା ପାଇଁ କିଛି କିଛି ସାହାଯ୍ୟ କରନ୍ତୁ।